ଠକାମିରେ ପଡ଼ିଲେ ଓଡ଼ିଆ କମେଡ଼ିଆନ ଆକ୍ଟର ମିଟୁ ମିଥୁନ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତ ମିଟୁ ମିଥୁନକୁ ନିଶ୍ଚିତ ଭାବରେ ଜାଣିଥିବେ, ଯିଏକି ବିଭିନ୍ନ ସମୟରେ ସୋସିଆଲ ମିଡ଼ିଆରେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ବର୍ତ୍ତମାନ ସମୟରେ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି ଯେ ଗତକାଲି ରିଲିଜ ହୋଇଛି ପୁଷ୍ପା 2 ଫିଲ୍ମ। ଆଉ ପୁଷ୍ପା 2 ଫିଲ୍ମରେ ରୋଲ୍ କରିଥିଲେ ମିଟୁ ମିଥୁନ, ଯାହାର କି ତାଙ୍କ ସିନ୍ଟାକୁ କାଟି ଦେଇଛନ୍ତି ପୁଷ୍ପା ଫିଲ୍ମରୁ। ପୁଷ୍ପା ଫିଲ୍ମର ମେକର୍ସ ମାନେ, ପୁଷ୍ପା ଟିମ୍ ଠକି ଦେଇଛନ୍ତି ମିଟୁ ମିଥୁନକୁ। ରୋଲ୍ କରିଛନ୍ତି, କିନ୍ତୁ ସିନ୍ଟିକୁ ଏଡ୍ କରିନାହାନ୍ତି ଫିଲ୍ମ ଭିତରେ। ଆପଣମାନେ ଯେମିତି ଜାଣନ୍ତି, ଗତକାଲି ରିଲିଜ ହୋଇଛି ପୁଷ୍ପା 2 ଫିଲ୍ମଟି। ଆଉ ପୁଷ୍ପା 2 ଫିଲ୍ମ ବର୍ତ୍ତମାନ ସମୟରେ କ୍ରେଜ୍ ଉପରେ କ୍ରେଜ୍, ଆଉ ଏଇଟା ସୁପରହିଟ୍ ହେବାରେ ମଧ୍ୟ ଲାଗି ରହିଛି। ଆଉ ଏହା ସହିତ ଓଡ଼ିଶାରେ ଏହାର କ୍ରେଜ୍ କେତେ ତ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ବିଭିନ୍ନ ପ୍ରକାର ହଲ୍ରେ, ବିଭିନ୍ନ ହଲ୍ରେ, ଯେତେ ବି ହଲ୍ରେ ଶୋ ସବୁ ପଡ଼ିଛି, ସବୁ ହଲ୍ ହାଉସଫୁଲ୍ ହୋଇସାରିଛି। ଆଉ ଏହା ସହିତ ଓଡ଼ିଶାର ଫ୍ୟାନ୍ସ ମାନେ ଅଲ୍ଲୁ ଅର୍ଜୁନଙ୍କୁ ବହୁତ ସାରା ଭଲ ପାଇବା ମଧ୍ୟ ଦେଉଛନ୍ତି। କିନ୍ତୁ ସୁଟିଂ ସମୟରେ ମିଟୁ ମିଥୁନ ଯାଇଥିଲେ ପୁଷ୍ପା 2 ଫିଲ୍ମରେ ସୁଟିଂ କରିବା ପାଇଁ, ମାନେ ସେଥିରେ ଏକ ରୋଲ୍ କରିବା ପାଇଁ, ଏକ ପୋଲିସ ରୋଲରେ ତାଙ୍କୁ ଅଭିନୟ କରିବା ପାଇଁ ସୁଯୋଗ ଦିଆଯାଇଥିଲା ବୋଲି ସେ ନିଜେ ସବୁ ମିଡ଼ିଆ ସାମ୍ନାରେ ଢିଣ୍ଡୋରା ପିଟୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଫିଲ୍ମଟି ଆସିଯାଇଛି, ଫିଲ୍ମରେ ତାଙ୍କ ରୋଲଟିକୁ କାଟି ଦେଇଛନ୍ତି, ତାଙ୍କ ରୋଲ ଦେଇନାହାନ୍ତି, ତାଙ୍କ ସିନ୍ଟାକୁ ଏଡ୍ କରିନାହାନ୍ତି ପୁଷ୍ପା 2 ଫିଲ୍ମରେ, ଯାହାକୁ ନେଇ ସେ ଅତ୍ୟନ୍ତ କ୍ରୋଧୀ ଅଛନ୍ତି ଏବଂ ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର ମନ୍ତବ୍ୟ ମଧ୍ୟ ଦେଇଛନ୍ତି, ଯାହାକି ସାମ୍ନାକୁ ଆସିଛି। ସେ କହିଛନ୍ତି, ସେ କ'ଣ 53 ବର୍ଷ ବୟସ ହେଇଗଲାଣି ତାଙ୍କୁ, ଆଉ ଏହା ସହିତ ସେ ଓଡ଼ିଆ ଛାଡ଼ି ଅନ୍ୟ କୌଣସି ଇଣ୍ଡଷ୍ଟ୍ରିରେ ରୋଲ୍ କରିବେ ନାହିଁ, ଅନ୍ୟ କୌଣସି ଇଣ୍ଡଷ୍ଟ୍ରିରେ ଆଉ ଅଭିନୟ କରିବେ ନାହିଁ ବୋଲି କଥା ଦେଇଛନ୍ତି ଅଭିନେତା ମିଟୁ ମିଥୁନ। ଯେମିତି ଆପଣମାନେ ଜାଣନ୍ତି ଯେ ଯେତେବେଳେ ସୁଟିଂ ଚାଲିଥିଲା ପୁଷ୍ପା 2 ଫିଲ୍ମର, ଓଡ଼ିଶାରେ ମଧ୍ୟ ମାଲକାନଗିରି ଅଞ୍ଚଳରେ କିଛିଟା ସୁଟିଂ ମଧ୍ୟ ହୋଇଥିଲା। ଏହା ସହିତ ମିଟୁ ମିଥୁନଙ୍କୁ ମଧ୍ୟ ଡକାଯାଇଥିଲା ସେଠାରେ ସୁଟିଂ କରିବା ପାଇଁ। ସେ ସୁଟିଂ ମଧ୍ୟ କରିଥିଲେ, ତାଙ୍କ ରୋଲ୍ ମଧ୍ୟ ଥିଲା, ସେ ଫିଲ୍ମରେ ତାଙ୍କର ସିନ୍ ମଧ୍ୟ ଥିଲା। କିନ୍ତୁ ଯେତେବେଳେ ପୁଷ୍ପା 2 ଫିଲ୍ମଟି ରିଲିଜ୍ ହେଲା, ହଲ୍ରୁ ଦର୍ଶକମାନେ ବାହାରିଲେ, ଦର୍ଶକମାନେ କହିଲେ ଯେ ତାଙ୍କ ସିନ୍ ନାହିଁ ଫିଲ୍ମରେ, ଫିଲ୍ମରେ ତାଙ୍କୁ ଟୋଟାଲି ଦେଖାଯାଇ ନାହିଁ। ତେବେ ବର୍ତ୍ତମାନ ସମୟରେ ମିଟୁ ମିଥୁନ ଏହା ପ୍ରତିଶ୍ରୁତି ଦେଇଛନ୍ତି, ସେ ଆଉ କୌଣସି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଛାଡ଼ିଦେଲେ କୌଣସି ଫିଲ୍ମରେ ମଧ୍ୟ ସେ ଆଉ ଅଭିନୟ କରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମିଟୁ ମିଥୁନଙ୍କୁ ନେଇ କ'ଣ ମନ୍ତବ୍ୟ ଦେବେ, ଆପଣଙ୍କର ମତାମତ କ'ଣ, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାନ୍ତୁ। ଆଉ ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍ ପ୍ରେସ୍ କରିବାଟା ବିଲକୁଲ ବି ଭୁଲନ୍ତୁ।